ହାଏ, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ତ୍ରିକୋଣମିତିର ଟ୍ୟାନ୍ ଏ ମାଇନସ୍ ବି ସୂତ୍ର ଦେଖିବା। ପିଲେ, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନେଇଛ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଏବଂ ଭିଡ଼ିଓଟି କିପରି ଲାଗିଲା ମତାମତ ଜଣାଇବେ। ଦେଖ ପିଲେ, ଟ୍ୟାନ୍ ଏ ମାଇନସ୍ ବି ସୂତ୍ର ଦେଖିବା। ଟ୍ୟାନ୍ ଏ ମାଇନସ୍ ବି, ତାହେଲେ ପିଲେ ଦେଖ, ଟ୍ୟାନ୍ ଥିଟା ସୂତ୍ର କ'ଣ? Sine theta by cos theta. ତାହେଲେ ଟ୍ୟାନ୍ ଥିଟା ଜାଗାରେ ମୋର ଏଠି କେତେ ଅଛି? ଏ ମାଇନସ୍ ବି ଅଛି। ତାହେଲେ ଟ୍ୟାନ୍ ଏ ମାଇନସ୍ ବି ଜାଗାରେ ମୁଁ ଲେଖିପାରିବି sine A minus B by cos A minus B। ପିଲେ, ବୁଝିପାରିଲ? ଯେହେତୁ tan theta is equal to sin theta by cos theta। ପିଲେ ଦେଖ, ଏଠି ମୋର ପାଇଲି କ'ଣ? Sin a minus b। Sin a minus b ର ସୂତ୍ର ପକେଇବି କେତେ? Sin a into cos b minus cos a into sin b divide cos a minus b ଅଛି, cos a minus b ସୂତ୍ର ପକେଇବି cos a into cos b plus sin a into sin b। ବୁଝିପାରିଲ? ତାପରେ ମୁଁ କ'ଣ କରିବି? ଉଭୟ ଲବ ଆଉ ହରରେ cos a into cos b କୁ ଭାଗ କରିବି। ତାହେଲେ sin a into cos b minus cos a into sin b divide cos a into cos b whole divided by cos a into cos b plus sin a into sin b by cos a into cos b। ବୁଝିପାରିଲ? ଏଇଥିରେ ମୁଁ ଡିଭାଇଡ କଲି cos a into cos b କୁ, ପୁଣି ତଳରେ ମଧ୍ୟ ଡିଭାଇଡ କଲି cos a into cos b। ତାହେଲେ ଏଇଟା ହୋଲ ଡିଭାଇଡେଡ ମାନେ କଣ? ହରଣ। ତାହେଲେ ଏଇଟା ହରଣ ଏଇଟା, ମୁଁ ସେଇଟାକୁ ଲେଖିଲି sin a into cos b minus cos a minus cos a into sin b, cos a into sin b divide cos a into cos b ହରଣ cos a into cos b plus sin a into sin b divide cos a into cos b। ପିଲେ, ତାପରେ ମୁଁ କ'ଣ କରିବି? ତାକୁ ସେପାରେଟ୍ କରିବି। ଏଇଟା ମାଇନସ୍ ଏଇଟା ବାଇ ଏଇଟା ଅଛି, ତାକୁ ମୁଁ କ'ଣ କରିପାରିବି? ଏଇଟା ବାଇ ଏଇଟା ମାଇନସ୍ ଏଇଟା ବାଇ ଏଇଟା ଲେଖିବି। ସେଇଟାକୁ ଲେଖିଲି sin a into cos b by cos a into cos b minus cos a into sin b by cos a into cos b। ସେହିପରି ହରଣ ଥିଲା, ହରଣ ଦେଲି, ଏଇଟା ବିଭକ୍ତ ଏଇଟା ପ୍ଲସ୍ ଏଇଟା ବିଭକ୍ତ ଏଇଟା। ତାହେଲେ କ'ଣ? Cos a into cos b by cos a into cos b plus sin a into sin b by cos a into cos b। ତାହେଲେ ପିଲା ଦେଖ, cos b cos b cos b cancel ହେଲା, ରହିଲା କେତେ? Sin a by cos a। ସେହିପରି ମାଇନସ୍ ଥିଲା, ମାଇନସ୍ ଦେଲି। ଦେଖ, cos a cos a cancel ହେଲା, ରହିଲା କେତେ? Sin b by cos b। ହରଣ cos a cos a cancel, cos b cos b cancel, ସବୁ କଟିଗଲେ, ରହିଲା କେତେ? 1 ରହିଲା। 1 minus sin a by cos a into sin b by cos b। ତାହେଲେ ପିଲେ, sin a by cos a ଯେ ମୋ tan a minus sin b by cos b ଯେ tan b। ତାହେଲେ ପିଲେ ଦେଖ, tan a minus tan b ହରଣ 1 minus sin a by cos a ଯେ tan a into sin b by cos b ଯେ ମୋ tan b। ତାହେଲେ କେତେ ପାଇଲି? Tan a minus tan b ହରଣ 1 minus tan a into tan b। ତାକୁ ମୁଁ ଲେଖିପାରିବିନି tan a minus tan b whole divided by 1 minus tan a into tan b। ପ୍ରମାଣିତ। ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।